ନମସ୍କାର ଦର୍ଶକ ବନ୍ଧୁ, ମୁଁ doctor Purnachandra Sethi, consultant gastroenterologist and IGKC multi speciality hospital, Bhubaneswar. ଆଜି ହେଉଛି April 19, that is World Liver Day। ତ ଏ ବର୍ଷର ୱାର୍ଲଡ ଲିଭର ଡେର ଥିମ୍ ହେଉଛି ଫୁଡ୍ is medicine. ତ ଖାଦ୍ୟ ହେଉଛି ମେଡ଼ିସିନ। ତ ଲିଭର ଜନିତ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଲିଭର ଜନିତ ରୋଗ ମାନେ କ'ଣ। ଲିଭର ଜନିତ ରୋଗ ମାନେ ଆମେ କମନଲି ବୁଝୁ କି ଜଣ୍ଡିସ୍ କିମ୍ବା ଖାଦ୍ୟପେୟ କମ୍ ହେବା କିମ୍ବା ଭୋକ ନ ଲାଗିବା କିମ୍ବା ଟିକେ ଖାଇଲେ ପେଟ ଭରିବା ଭଳି ଲାଗିବା। ତ ଏସବୁ ଲକ୍ଷଣ ହେଲେ ଆମେ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ନେବା ଆଉ ଆମେ ଦେଖିବା କି ଜଣ୍ଡିସ୍ ଅଛି କି। ଜଣ୍ଡିସ୍ ମାନେ କ'ଣ? ଜଣ୍ଡିସ୍ ମାନେ ହେଉଛି ଆଖି ହଳଦିଆ ହେବା, ପରିସ୍ରା ହଳଦିଆ ହେବା। ତ ଏସବୁ ଲକ୍ଷଣ ଥିଲେ ଆମେ ନିକଟସ୍ଥ ଡକ୍ଟରଙ୍କୁ ଦେଖେଇବା ଆଉ ଆମେ ଗୋଟେ ଟେଷ୍ଟ କରିବା, ଲିଭର ଫଙ୍କସନ୍ ଟେଷ୍ଟ। ଯଦି ସେଥିରେ ଆମେ ଜଣ୍ଡିସ୍ ପାଉଛେ, ତ ଆମେ ଭାବିବା କି ମୋତେ ଲିଭର ପ୍ରୋବ୍ଲେମ୍ ହେଇଛି। ତ ଆମର ମୁଖ୍ୟତଃ ଲିଭର ଜନିତ ରୋଗ କ'ଣ କ'ଣ ହୁଏ ଆମର ଏଇ ଓଡ଼ିଶାରେ? ତ ପ୍ରଥମ ହେଲା ଆଲକୋହଲ ଲିଭର ଡିଜିଜ୍, ମାନେ ମଦଜନିତ ପ୍ରୋବ୍ଲେମ୍ ଯୋଗୁଁ ଲିଭର ଖରାପ ହୁଏ। ଦ୍ୱିତୀୟ ହେଲା non alcoholic liver disease। Non alcoholic liver ଡିଜିଜ୍ରେ common ହେଲା ଆମର ଭାଇରାଲ ହେପାଟାଇଟିସ୍। ଭାଇରାଲ ହେପାଟାଇଟିସ୍ରେ ଆମର ହେପାଟାଇଟିସ୍ ଏ ହେଇପାରେ, ବି ହେଇପାରେ, ସି ହେଇପାରେ କିମ୍ବା ଇ ହେଇପାରେ। ତା ବାଦେ ଆଜିକାଲି ଯେଉଁ ଲାଇଫଷ୍ଟାଇଲ୍ ଆମର ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍, ତ ସେ ଲାଇଫଷ୍ଟାଇଲ୍ ଯୋଗୁଁ ବହୁତ ଓବେସିଟି ହୁଏ। ତ ଓବେସିଟି, ଡାଇବେଟିସ୍, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଏସବୁ ଯୋଗୁଁ ଫ୍ୟାଟି ଲିଭର ହୁଏ। ତ ଫ୍ୟାଟି ଲିଭର କମନ୍ କାରଣ ଆମର ଏଇ ଓଡ଼ିଶାରେ। ତ ଫ୍ୟାଟି ଲିଭର ବି ଜଣ୍ଡିସ୍ କରିପାରେ। ତା ବାଦେ ଅନ୍ୟ ଗୁଡ଼ା ବହୁତ କାରଣ ଅଛି, ଯେମିତିକି ଆମେ କିଛି ଆୟୁର୍ବେଦିକ ମେଡ଼ିସିନ କିମ୍ବା କମ୍ପ୍ଲିମେଣ୍ଟାରୀ ଅଲ୍ଟରନେଟିଭ୍ ମେଡ଼ିସିନ ନେଉଛୁ, ସେ ବି ଲିଭର ଇଞ୍ଜୁରି କରିପାରେ। ତ ଏସବୁ ହେଲା କାରଣ ଫର୍ ଲିଭର ଡିଜିଜେସ୍। ତ ଆମେ ୱାନ୍ସ ଜାଣିଲେ କି ଲିଭର ଡିଜିଜ୍ ହେଇଛି, ମାନେ ପେସେଣ୍ଟକୁ ଜଣ୍ଡିସ୍ ହେଇଛି କିମ୍ବା ଖାଇବା ପିଇବାରେ ପ୍ରୋବ୍ଲେମ୍ ହେଉଛି, ତ ଆମେ କିଛି ଗୁଡ଼ା ଟେଷ୍ଟ କରିବା। ତ କ'ଣ ଆମେ ଟେଷ୍ଟ କରିବା? ଆମର LFT ଗୋଟେ କରିବା, ସିମ୍ପଲ୍ ଟେଷ୍ଟ, କିମ୍ବା ଭାଇରାଲ ହେପାଟାଇଟିସ୍ ପାଇଁ ଆମେ hepatitis A, hepatitis E, B, C A test ଗୁଡ଼ା କରିବା। ଆଉ ଆମେ କ'ଣ କରିବା? PT INR ଗୋଟେ ଟେଷ୍ଟ କରିବା, ଅଲ୍ଟ୍ରାସାଉଣ୍ଡ ଗୋଟେ କରିବା। ଅଲ୍ଟ୍ରାସାଉଣ୍ଡରେ ଆମେ ଦେଖିପାରିବା ଫ୍ୟାଟି ଲିଭର କିମ୍ବା ସିରୋସିସ୍ ହେଇଛି କି ନା ନାହିଁ। ଆଉ ତା ବାଦେ ଯଦି ଏଥିରେ କିଛି ଜଣାପଡ଼ୁନି, ତା ବାଦେ ଆମେ ଆଉ ଫର୍ଦର ପ୍ରୋଗ୍ରେସ୍ କରି କିଛି ଆଡ଼ଭାନ୍ସ ଟେଷ୍ଟ କରିବା, ଏଣ୍ଡୋସ୍କୋପି, CT scan ଏସବୁ ଟେଷ୍ଟ କରିବା। ଏସବୁ ଟେଷ୍ଟ ଗୁଡ଼ା ଆମର ଏଠି IGKC multi speciality ହସ୍ପିଟାଲରେ ଆଭେଲେବଲ୍ ଅଛି। ତ ଆପଣ କିଛି ବି ଲିଭର ଜନିତ ରୋଗରେ ସମ୍ମୁଖୀନ ହେଲେ ଆପଣ ଏଠି ଭିଜିଟ୍ କରିପାରିବେ ଓ ଏଇଗୁଡ଼ା ଟେଷ୍ଟ ଗୁଡ଼ା କରି ଆର ରୋଗ ନିରୂପଣ କରି ସଠିକ୍ ଟ୍ରିଟମେଣ୍ଟ କରାଇ ପାରିବେ। ତ ଆମେ ଜାଣିଲେ ଲିଭର ଜନିତ ରୋଗମାନେ କ'ଣ ଆଉ ଜଣ୍ଡିସ୍ ଆଉ ଏସବୁ ଲକ୍ଷଣ ହେଲେ ଆମେ କ'ଣ କ'ଣ ଟେଷ୍ଟ କରିପାରିବା ଆଉ ଆମେ ଏହାର ୱାନ୍ସ ହେଲା ପରେ ଆମ ଏହାର କେମିତି ଟ୍ରିଟମେଣ୍ଟ କରିବା। ଟ୍ରିଟମେଣ୍ଟ ହେଲା, ଯଦି ଆମର ଭାଇରାଲ ହେପାଟାଇଟିସ୍ ହେଇଛି, ଯଦି ଆମେ ଦେଖିବା କି ଭ୍ୟାକ୍ସିନେସନ୍ ନେଇଛନ୍ତି କି ନାହିଁ। ତ ଭାଇରାଲ ହେପାଟାଇଟିସ୍ ପାଇଁ ଆମେ ଭ୍ୟାକ୍ସିନେସନ୍ କରିବା। ହେପାଟାଇଟିସ୍ ବିର ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି, ହେପାଟାଇଟିସ୍ ଏର ଭ୍ୟାକ୍ସିନେସନ୍ ଆଭେଲେବଲ୍ ଅଛି। ତ ଆମେ ଭ୍ୟାକ୍ସିନେସନ୍ ନେବା। ଆଉ ତା ବାଦେ ଆଜିକାଲି ହେପାଟାଇଟିସ୍ ବି, ସିର ମେଡ଼ିସିନ ଗୁଡ଼ା ଆଭେଲେବଲ୍ ଅଛି, ସେଗୁଡ଼ା ନେବା। ତା ସହିତ ଆମେ ଖାଦ୍ୟପେୟର ପରିମାଣ, ଖାଦ୍ୟପେୟର ସନ୍ତୁଳିତ ଜୀବନଯାପନ ଏସବୁ ଫଲୋ କରିବା। ଯେହେତୁ ଏ ବର୍ଷର ଥିମ୍ ଅଛି ଫୁଡ୍ is medicine, ତ ଆମେ ଫୁଡ଼ଟାକୁ କିପରି ନେବା ତାକି ଆମକୁ ଲିଭର ଜନିତ ରୋଗର ସମ୍ମୁଖୀନ ହେବାକୁ ପଡ଼ିବନି। ତ ଯେହେତୁ ଆମର ଷ୍ଟ୍ରେସଫୁଲ୍ ଲାଇଫ୍ ରହୁଛି, ଆମେ ବହୁତ ସାରା ଜଙ୍କ ଫୁଡ଼୍ ଖାଉଛେ, ଫ୍ୟାଟି ଫୁଡ଼୍ ଖାଉଛେ, ସ୍ପାଇସି ଫୁଡ଼୍ ଖାଉଛେ, ଆମେ ଏଗୁଡ଼ା କମ୍ କରିବା। ଆଉ କାର୍ବୋନେଟେଡ଼ ଡ୍ରିଙ୍କସ୍ ଆମେ ବହୁତ ସାରା ପିଉଛେ, ପେପ୍ସି, ସ୍ପ୍ରାଇଟ୍ ଏସବୁ ପିଉଛେ, ଏଗୁଡ଼ା କମ୍ କରିବା। ଆମେ ରେଗୁଲାର ଏକ୍ସରସାଇଜ୍ କରିବା, 30 ମିନିଟ୍ ଡେଲି ଆମେ ଚଲାବୁଲା କରିବା। ତା ସହିତ ଆମେ ଷ୍ଟ୍ରେସ୍ରେ ସ୍ମୋକିଂ କରୁ, ଆଲକୋହଲ ନେଉ, ଏସବୁ କମ୍ କରିବା। ଏଗୁଡ଼ା ହେଉଛି ମୁଖ୍ୟ କାରଣ for development of liver disease। ତ ଆମେ ସନ୍ତୁଳିତ ଖାଦ୍ୟ ଖାଇଲେ, ଆମେ ସ୍ପାଇସି ଫୁଡ଼୍ କମ୍ କଲେ, ଫ୍ୟାଟି ଫୁଡ଼୍ କମ୍ କଲେ ଆମର ଲିଭର ଜନିତ ସମସ୍ୟା ଗୁଡ଼ାକ ହେବନି। ଆମେ ଏକ ସୁଖ ଓ ନିରାମୟ ଜୀବନଯାପନ କରିପାରିବା। ସମସ୍ତେ ସୁଖୀ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।